ନମସ୍କାର, ଆଜି ମୁଁ ବନେଇବି ତିନି ପ୍ରକାର ହେଲ୍ଦି ଡ୍ରିଙ୍କସ୍, ଯେଉଁଟାକି ଆମକୁ ବହୁତ ସାରା ରୋଗରୁ ରକ୍ଷା କରିବ ଆଉ କୋଲ୍ଡ ଆଉ ଫ୍ଲୁରୁ ଆମକୁ ପ୍ରୋଟେକ୍ଟ କରିବ, ତା ସହିତ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହେଲ୍ଦି ରେସିପି। କାଢ଼ା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ଲବଙ୍ଗ ଷ୍ଟମାକ୍ ଅଲସର କମ୍ କରିବ, ତା ସହିତ ବ୍ୟାକ୍ଟେରିଆ କିଲ୍ କରିବ। ଗୋଲମରିଚ ବହୁତ ମାତ୍ରାରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ। ଡାଲଚିନି ବ୍ଲଡ ସୁଗାର ଲେଭେଲ କମ୍ କରିବ, ଡାଇବେଟିସ୍ରେ ହେଲ୍ପ କରିବ। ତେଜପତ୍ର ଆମର ଯେଉଁଟାକି ଫାଷ୍ଟର ଡାଇଜେଷ୍ଟ କରିବ। ଅଦା ଏସିଡିଟି ଠିକ୍ କରିଥାଏ, ଡାଇଜେସନ୍ ହେଲ୍ପ କରେ, ତା ସହିତ କୋଲ୍ଡ ଫ୍ଲୁରୁ ଠିକ୍ କରିବ। ଆଉ ତାପରେ ମୁଁ ଏଠି ଗୋଟେ ନେଇଛି ତୁଳସୀର ଡ୍ରପ୍ଟା। ମୋ ପାଖରେ ତୁଳସୀ ପତ୍ର ନଥିଲା। ତୁଳସୀ ଯେଉଁଟାକି ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରାଲର କାମ କରିଥାଏ, ତା ସହିତ ଆଣ୍ଟିବ୍ୟାକ୍ଟେରିଆଲର ବି କାମ କରିଥାଏ। ଏବେ ମୁଁ ଅଦା, ଗୋଲମରିଚ ଆଉ ଡାଲଚିନିକୁ ଏମିତି ଟିକେ ଛେଚି ଦେଉଛି। ମୁଁ ଏବେ ଗୋଟେ ପ୍ୟାନ୍ରେ ପାଣି ଗୋଟେ ଗ୍ଲାସ୍ ଗରମ କରିଦେଉଛି। ତାପରେ ସେଥିରେ ମୁଁ ତେଜପତ୍ର ଆଉ ଛେଚିଥିବା ସବୁ ଜିନିଷକୁ ତାପରେ ପକାଇ ଦେଉଛି। ତାକୁ ମୁଁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ଫୁଟିକି ସେ ତାର ଅଧା କ୍ୱାଣ୍ଟିଟି ହେଇଯାଇଛି। ତାମାନେ ଆମ କାଢ଼ାଟା ଏବେ ରେଡ଼ି ହେଇଯାଇଛି। ତେବେ ଆମେ ତାକୁ ଚାଲନ୍ତୁ ଷ୍ଟ୍ରେନ୍ କରିଦେବା। ତ ସେଥିରେ ମୁଁ 2ଟା ଡ୍ରପ୍ ତୁଳସୀର ପକାଇ ଦେଉଛି। ଆମ କାଢ଼ାଟା ଏବେ ରେଡ଼ି ହେଇଯାଇଛି। ଏଇଟା ଆମର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରେ ଆଉ ଜ୍ୱର, ଖାସ, ଥଣ୍ଡା ସବୁରୁ ଆମକୁ ପ୍ରୋଟେକ୍ଟ କରେ। ଅଜୱାଇନ୍ କାଢ଼ା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ଅଜୱାଇନ୍ ଯେଉଁଟାକି ଆମର ଇନଡାଇଜେସନରେ ହେଲ୍ପ କରେ, ବ୍ଲଡ଼ ପ୍ରେସରରେ ହେଲ୍ପ କରେ ଆଉ ଏଇଟା ଗୋଟେ ପାୱାରଫୁଲ୍ ଆଣ୍ଟିବ୍ୟାକ୍ଟେରିଆଲ। ଆଉ ମୁଁ ଲବଙ୍ଗ ନେଇଛି, ଅଦା ନେଇଛି ଆଉ ହଳଦୀ। ହଳଦୀ ଆମର ବହୁତ ସାରା ଡିଜିଜ୍ କମ୍ କରେ, ତା ସହିତ ଏଇଟା ଗୋଟେ ଆଣ୍ଟି ଇନଫ୍ଲାମେଟୋରୀ। ଆଉ ତା ସହିତ ମୁଁ ଗୋଟେ ଏଇଟା ମୁଁ ତୁଳସୀ ଡ୍ରପ୍ ନେଇଯାଇଛି। ତାପରେ ମୁଁ ପାଣିଟା ଏବେ ଗରମ କରିବାକୁ ବସେଇ ଦେଇଛି। ତାପରେ ମୁଁ ସେଥିରେ ଅଜୱାଇନ୍ ଆଉ ଲବଙ୍ଗ, ତାପରେ ହଳଦୀ ଆଉ ଅଦା ମୁଁ ପକାଇ ଦେଉଛି। ହଳଦୀ ଅଦାକୁ ମୁଁ ଟିକେ ନାକୁ ଛେଚି ଦେଇଥିଲି। ତାପରେ ମୁଁ ଆକୁ ଲୋ ଫ୍ଲେମ୍ରୁ 5ରୁ 6 ମିନିଟ୍ ଏମିତି ବସେଇ ଦେଉଛି। ତାର କ୍ୱାଣ୍ଟିଟି ଅଧା ହେଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ତ ଆମେ ତାକୁ ଚାଲନ୍ତୁ ଷ୍ଟ୍ରେନ୍ କରିଦେବା। ତ ଏଇଟା ଆମର ଅଜୱାଇନ୍ କାଢ଼ା ରେଡ଼ି ହେଇଗଲା। ଟର୍ମରିକ୍ ଟି ପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି: ହଳଦୀ, ଅଦା, ଲେମ୍ବୁର ଚୋପା ଆଉ ଗୋଲମରିଚ। ଲେମ୍ବୁର ଚୋପା, ସେଥିରେ ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ, ଫାଇବର ଥାଏ। ତା ସହିତ ଏଇଟା ଗୋଟେ ଇମ୍ୟୁନିଟି ବୁଷ୍ଟରର ବି କାମ କରିଥାଏ। ତ ଏଥିପାଇଁ ମୁଁ ଫାଷ୍ଟ ଏଠି ପାଣି ଗରମ କରିଦେଇଛି। ତାପରେ ସେଥିରେ ମୁଁ ହଳଦୀ, ଅଦା, ଲେମ୍ବୁର ଚୋପା ରଖିକି 2-3 ମିନିଟ୍ ଏମିତି ଫୁଟେଇ ଦେବି। ତାପରେ ସେଥିରେ ମୁଁ ଗୋଲମରିଚ ପକେଇକି ତାକୁ ଲୋ ଫ୍ଲେମ୍ରେ ଏମିତି 5ରୁ 6 ମିନିଟ୍ ଫୁଟେଇ ଦେବି। ଦେଖନ୍ତୁ, ଏବେ ତାର କ୍ୱାଣ୍ଟିଟି ହାଫ୍ ବି ହେଇଗଲାଣି। ତ ଏଇଟା ଆମର ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ତାକୁ ଛାଣିଦେବା। ତ ଏଇସବୁ ପ୍ରୋସେସରେ ଆପଣ ଏମିତି କାଢ଼ା ବନେଇକି ପିଅନ୍ତୁ। ଏହାଦ୍ୱାରା ଆମର ଥଣ୍ଡା, ଖାସ, ଜ୍ୱର ସବୁ ଭଲ ହେବ ଆଉ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ।